ବ୍ଲକ ଅଞ୍ଚଳଗୁମ୍ମାଠାରେ 3 ଦିବସୀୟ କଳସୀ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏଥିପୂର୍ବରୁ କମିଟି ତରଫରୁ ପୂର୍ବ ପ୍ରସ୍ତୁତି ହୋଇଥିଲା। ସମସ୍ତ ପୂଜାକାନ୍ତି ଶୃଙ୍ଖଳିତ ଢଙ୍ଗରେ ଅନୁଷ୍ଠିତ କରିବାକୁ ପ୍ରସ୍ତାବମାନ ଦିଆଯାଇଥିଲା। ପୂର୍ବରୁ ଚଳି ଆସୁଥିବା ପରମ୍ପରା ଚଳନୀକୁ ନେଇ ଗ୍ରାମର ମୁଖ୍ୟ ଭାବେ ପୂଜାରୀ ଗଣ୍ଡା ଶିରା ମହାନ୍ତି, କଂସାରୀ ପ୍ରମୁଖ ରଇତ ଘରକୁ ଯାଇ ପୂଜା ପାଇଁ ଏକଟାକୁଡ଼ା ଗ୍ରାମରେ ଯାଇଥିଲେ। ଗ୍ରାମଦେବୀ ମା ଠାକୁରାଣୀଙ୍କ ପୀଠରେ ଅର୍ଦ୍ଧରାତ୍ର ଯାଏଁ ହୋମ ଯଜ୍ଞ, ଧୂପ, ଦୀପ, ଭୋଗ, ପ୍ରସାଦ ପୂଜା କରିବା ପରେ କଳସୀ ଆଣି ମୁଖ୍ୟ ପୀଠରେ ରଖିଥିଲେ। ପରଦିନ ପୀଠରୁ କଳସୀ ବୋହି ଗ୍ରାମ ପରିକ୍ରମା କରିଥିଲେ। ଆଖପାଖ ଗ୍ରାମରୁ ଶତାଧିକ ଲୋକ ଆସି ଉତ୍ସବରେ ସାମିଲ ହୋଇଥିଲେ। ଘଣ୍ଟ ବାଜା ତୁରି ସହିତ ପରଜା ବାଜା ଘଣ୍ଟ ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। 3 ଦିନ ପର୍ଯ୍ୟନ୍ତ ଅହରାତ୍ରି ସାମାଜିକ, ପୌରାଣିକ ଗୀତିନାଟ୍ୟ ପରିବେଷଣ କରାଯିବ। ଅଞ୍ଚଳଗୁମ୍ମାଠାରେ ବହୁ ବର୍ଷରୁ ପାରମ୍ପରିକ ଘଣ୍ଟଯାତ୍ରା ଚାଲି ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସମାଗମ ହୋଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ପ୍ରତ୍ୟକ୍ଷଣୀ କି, ଜୟ ମା ଦୁଇ ଭଉଣୀ କି, ଜୟ ମା ଦୁଇ ଭଉଣୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି।
ଆଗରେ ରୁହ, ଆଗରେ ରୁହ, ଆଗରେ ରୁହ, ଗେଟ୍ ଆଗରେ ରୁହ। ରୁହ, ଆଗରେ ଯାଉନ, ଆଗରେ ଯାଉନ, ଆଗରେ ଯାଉନ, ଆଗରେ ଯାଉନ।
ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ ମା ବୁଢ଼ୀ ଠାକୁରାଣୀ କି।
ଜୟ। ଜୟ। ଜୟ।